ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଉ ଗୋଟେ ମୁଇଁ ଗୋଟେ ଫ୍ରେଶ୍ ଡେଲି ଲାଇଫ୍ ବ୍ଲଗ୍ ଫେର୍ ନେଇକିନା ପଲେଇ ଆସିଛେ। ସବକର ଇଚ୍ଛା ବି ଥିଲା କି ଦିଦି ବ୍ଲଗ୍ କର ଡେଲି ଲାଇଫ୍ର। ତ କାଣା କର୍ମୁ ହେଲେ ଭାବି ଭାବିକିନା ଆଜି ଭାବିଲି ଯାହା ତ ଏମିତି ବି ୱିକେଣ୍ଡ ଅଛି ଆଉ ଦିନ ଯାକ କାଣା କରୁଛି କାଣା ସବୁ ମୁଇଁ ଆପଣଙ୍କୁ ଦେଖାବି। ଛୋଟ ହଉ ପଛେ ମୁଇଁ ଏଥର ଭିଡ଼ିଓ କର୍ମି ଭାବିଛେ। ତ ଚାଲ, ଆଉ କାଣା କାଣା କରୁଛେ ଦିନ ଯାକ ସବୁ ଆପଣମାନଙ୍କୁ ଭିଡ଼ିଓ ଦେଖାମି। ସୋ ଚାଲ, ଭିଡ଼ିଓଟି ଡେରି ନାଇଁ କରି ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମର ପୂଜା ପାଠ ତ ସରିଗଲା ଆଉ ଏଇଟା ଆମର ମା ତ ଏଇଟା ପୋଛାପୋଛି କରୁଛନ୍ ଘର। ଏଇଟା ଦେଖୁନ୍, ଆଜ ଯେହେତୁ ୱିକେଣ୍ଡ ଅଛି ଆଉ ତାଙ୍କର ପୁରା ଫ୍ରି ଟାଇମ୍ ବି ଅଛି, ସେଥିଲାଗି ସେ ସବୁ ପୋଛାପୋଛି କରୁଛନ୍। ପୁରା ଚକାଚକ କରିଦେବ କାଇଁ ଆଜି ଘର?
ଆଜି ପୁରା ମସ୍ତ ଚକାଚକ ହେଲା।
ହଁ।
ଆଜି ପୁରା ଏକ ନମ୍ବର, ପୁରା ଘର ପୁରା ସଫା ହେଇକରି ମାନେ ତୁମେ ତଲେ ଶୋଇବ ପୁରା।
ଆଉ ତଲେ ହିଁ ଶୋଇବା ଲାଗି ଭଲ ଲାଗୁଛି ଆଉ ଉପରେ ଶୋଇବା ଲାଗି ଭଲ ନି ଲାଗ୍ବା ଫ୍ରେଣ୍ଡସ୍। ମାନେ ଏତେ ଗରମ ଲାଗଲା ନ ଯେ ପୁରା ତଳେ ଶୋଇଲେ ହିଁ ଶାନ୍ତି ଲାଗୁଛି। ତ ସେ ତାଙ୍କ
ସେଥିଲାଗି ତ ସଫା କରୁଛେ ତଲେ ଶୋଇବ।
ମୋର୍ ଲାଗି ସବୁ କରୁଛ କାଁ?
ହଁ, ତୁମେ ତଲେ ଶୋଇବ, ମୁଁ ଉପରେ ଶୋଇବି।
ଓହୋ, ମତେ ତଳେ ଶୋଇଲେ ଭଲ ଲାଗ୍ସି। ତ କେନ୍ତା ଗରମ ଲାଗୁଛେ? ହଁ।
ବହୁତ ଜୋର।
ଓଡ଼ିଶାରେ କେନ୍ତା ଗରମ ଥିବା ଯେ ମୁଇଁ ଭାବୁଛି।
ଥିବା, ବହୁତ ଜୋର ଥିବା ଓଡ଼ିଶାରେ, ଏନୁ ବି ତ ବେଶୀ ଥିବା ବାଙ୍ଗାଲୋର।
ଓଡ଼ିଶାରେ ବହୁତ ଥିବା, ବାଙ୍ଗାଲୋରରେ ଚଲବା। ବାଙ୍ଗାଲୋରରେ ବି ତ ଏତେ ଗରମ ନି ଲାଗେ।
ଇ ବରଷ ଲାଗୁଛେ।
ଦେଖୁନ୍ ଫ୍ରେଣ୍ଡ, କେତେ ପୁଦିନା ପତ୍ର ଅଣା ହେଇଛେ। କାଣା କରାହବା ଯେ ମୁଇଁ ଏବେ ତକ ବି ନେଇ ଜାନି ପାରବା। ଏଟା କାହିଁକି ଲାଗି ତମେ ଏତେ ପୁଦିନା ପତ୍ର ଆଣିଛ?
କାଁ ଗୋଟେ ବନାବ ପୁଦିନା ପତ୍ର କାଣା ଅଛି।
ଯାହିଁ ଯିବେ ସେ ପୁଦିନା ପତ୍ର ଧରିକି ପଳେଇ ଆସେ। କାଣା ମୋର ଭାଇକେ ବହୁତ ପସନ୍ଦ ଚଟନି ଫଟନି ଖାଇବା ପାଇଁ। ଟିକେ ବାହାରୁ କିଛି ଆନବ କା? ଏ ଭେଜ ଖାଇବା ଲାଗି ଇଚ୍ଛା ଥିଲା, ଏନ୍ତା ବି ଆଜି ସଣ୍ଡେ ଅଛି।
ର ଦେଖମା।
ତ ଚାଲୁନ୍ ଫ୍ରେଣ୍ଡ, ମୁନଗା କାଟି ନେମା। ମୁନଗା ଆଲୁ ଝୋଲ ଏଇଟା ବହୁତ ପସନ୍ଦ, ମତେ ବି ପସନ୍ଦ, ଆମର ମହାଶୟକୁ ବି ବହୁତ ପସନ୍ଦ। ଏମିତି ଓଦା କପଡ଼ାରେ ଘୋଡ଼େଇକିନା ରଖିଥିବେ। କିଏ କିଏ ଏନ୍ତା ରଖସନ୍ କହିବେ, ନହେଲେ ଶୁଖି ଯାଏସି ନା। ମିଳିଲା ମୁଁ ଯୋଉଟା କହୁଥିଲି?
ନାଇଁ ମିଳିଲା।
ନାଇଁ ମିଳିଲା। ହଉ, ଆଜି ସାଧା ଖାଇଦିଅ, କାଁ କର୍ମା।
ଠିକ୍ ଅଛି, ପରଫେକ୍ଟ ଚଲବା।
ଭୋକ ବହୁତ ଜୋର ହେଲାନ।
ହଁ, ବୋଲେ ଜଲ୍ଦି ଫଟାଫଟ କରିଦିଅ ବୋଲେ ଖାଇମା ଆଉ କାଣା।
ତମେ ଜଲ୍ଦି ଗାଧି ଗୁଧାକି ଆସ ହେଲେ।
ହଁ, ମୁଁ ଯାଉଛି।
ସୋ ଫ୍ରେଣ୍ଡ ଦେଖୁନ୍, ଏବେ ଆମର ବେସରଟା ଟିକେ କଷି ହେଇଗଲାନ। ବେଶୀ ତ କଷବାକେ ନି ପଡ଼େ, 2 ମିନିଟ୍ ହିଁ। ଆଉ ଇହାଦେ ମୁଇଁ ମୁନଗା ବି ମୋର ସିଝିଗଲାନ, ମୁନଗା ପକେଇଦେମି ଏଥି। ଆଉ ଇନୁ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ଆମ୍ ଖଟା ବନେଇଥିଲି, ଆମ୍ ଖଟା ବି ଅଛେ ଆଉ ଭାତ ବି ମାନେ ରେଡ଼ି ହେଇ ସାରିଲାନ। ବାହାରୁ ଭାବିଥିଲି କିଛି ନନଭେଜ୍ ଆନମି, ବଟ୍ ଦୋକାନ ଥି ନାଇଁ ଥାଇ। ଆକ୍ଚୁଆଲି ମାନେ ଏତେ ଗ୍ୟାସ୍ର ମାନେ ପ୍ରୋବ୍ଲେମ୍ ହେଉଛି ସିଲିଣ୍ଡର ଯେ ଦୋକାନ ମାନେ ହୋଟେଲ ମାନେ ବି ବନ୍ଦ ହେଇଗଲାନ।
ଇ ବା ଡଲି, କାଁ କାଁ କଲନ ସେ?
ହଁ।
କାଁ ଚଲେଇଛ ଭିତରେ?
ତରକାରୀ ରେଡ଼ି ହେଲାନ ଟିକେ।
ସାଇଡ୍ ହ ତ, କାଣା ଗୋଟେ ବନଉଛ ତୁମେ ଲୁକି ଲୁକି କରି।
ତମେ ତ ନାଇଁ ଆଣିଦେଲ ମୋ ଲାଗି କିଛି।
ଇଏ ବୁଆ, ପୁଡ଼ା ପୁଡ଼ି କାଁ ଗୋଟେ କଲନ ହୋ?
ଆଉ କାଁ କରି, ମତେ ଇଚ୍ଛା ଲାଗୁଛି ଟିକେ ଆଜି। ଦେଖ, ହେଣ୍ଡୁଆ ଆଉ ଭେଣ୍ଡି ଆଉ ଟମାଟର ପୋଡ଼ଉଛି ଟିକେ।
ଇଏ ବା, ହେଣ୍ଡୁଆ ବନାଲେନ। ପୁଡ଼ ପୁଡ଼।
ପଖାଲ ଭାତ ଦେଖ, ମୋର ପଖାଲ ଭାତ ବି ରେଡ଼ି ହେଇନି।
ପଖାଲ ଭାତ ବି ରେଡି କଲନ ଭେଲ।
ଦେଖ, ତମେ ତମର ଶୁଖା ଭାତ ଖାଅ, ମୁଇଁ ମୋର ପଖାଲ ଭାତ ଆଉ ଚିଟକା ଚୁଟକି ଟିକେ ଖାଇବି।
ଆଚ୍ଛା, ବଢ଼ିଆ ବଢ଼ିଆ। ଠିକ୍ ଅଛି, ଖାଅ ଖାଅ।
ଯାହା କଣ ଫ୍ରେଣ୍ଡ, ଏଇ ଖରା ମାସେ ଆଉ କି ତରକାରୀ ଫରକାରୀ ଏତେ ଇଚ୍ଛା ନାଇଁ ଲାଗେ।
ଆଉ କିଛି ଭଲ୍ ନି ଲାଗେ ହୋ।
ହଁ, ଟିକେ ଆଜି ଇଚ୍ଛା ହେଲା ମତେ ନନଭେଜ ଖାଇବା ଲାଗି, ଯୋଉଟା ନଥିଲା। ଆଜିକାଲି ଗ୍ୟାସ୍ ପ୍ରୋବ୍ଲେମ ବି ବହୁତ ହଉଛି ନା, ହେଥିଲାଗି।
ବୋଲେ ତୁମେ ତା ବାଲ ଖୁଲା କାହେଲା ଯେ ରଖିଛ?
ଆରେ ବାଲଟା ଶୁଖି ନାଇଁ ଥିଲା, ହେଥିଲାଗି ଖୋଲା ରଖିଛେ।
ଆଚ୍ଛା, ମତେ ଲାଗିଲା ଦେଖ ନିଆଁ ଫିଆ ଥି ଜଲି ଜୁଲା ଯିବା ହେ ବାଲ ମାନେ।
ତମେ ଚାହୁଁଛ କାଇଁ ମୁଁ ଜଲ୍ଦି ଆଉ ଗୋଟେ ଟୁକେଲ ଧରିକିନା ଆସିବ?
ନାଇଁ ନାଇଁ, ମୁଁ ହେଟା ନାଇଁ କହି।
ଆମଟା କାଟିଦିଅ ହେଲା, ତମେ ଖାଇବ।
ହଁ, କାଟି ଦଉଛେ, ଚାଲ।
ସୋ ଫ୍ରେଣ୍ଡ, ଫାଇନାଲି ରେଡ଼ି ହେଲା ମୋର ମୁନଗା ବେସର। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛି, ପୁରା ଟେମ୍ପଟିଂ ଲାଗୁଛି। ମତେ ଯେତେ ବି ଦେଲେ ମୁନଗା ଆଲୁ ମତେ ବହୁତ ହି ଭଲ ଲାଗ୍ସି। ବୁବୁ, ଚାଲ ଆସ ଖାଇମା, ରେଡ଼ି ଖାନା।
ଚାଲ।
ଲେକିନ୍ ଯାହା କହେ, ପଖାଳଟା ଏତ୍କି ଟେଷ୍ଟ ନାଇଁ ନ ଯେନ୍ତା ଓଡ଼ିଶାର ପଖାଳ ଯେନ୍ତା ଲାଗ୍ସି। ଆମର ଘରର ପଖାଳ ମତେ ବହୁତ ଭଲ ଲାଗ୍ସି। ବସ, କାହିଁ ଅଟକିଲ? ଆସ, ତମେ ବି ଆସ।
ହଁ ଚାଲ, ଖାଇଦମା, ଖାଇକରି।
ଓହ, କି ବାସ୍ନା ଧନିଆ ପତ୍ରର! ହଁ, ଖାଇକିନା ଫେର ଯିବାର ଅଛି ନା ମାଉସୀ ଘରକେ।
ହଁ। ଖାଅ।
ହଉ ଚାଲ।
ଖାଅ। ହଁ, ବଢ଼ିଆ ବଢ଼ିଆ, ଭଲ ବନଉଛ ହୋ ପାଗ ମାନେ।
ହଁ, ମୋର ମା ନୁ ଶିଖିଛେ ସବୁ।
ଆଚ୍ଛା।
ସୋ ସାଙ୍ଗମାନେ ଦେଖୁନ୍, ରେଡ଼ି ହେଲା ଆମର ପାଗ। ଚାଲନ୍ ଖାଇମା, ବହୁତ ଜୋର ବି ଭୋକ ବି ଲାଗଲାନ। ଆଉ ଯାହାକେ ଇଚ୍ଛା ଲାଗୁଛି ମୋର ପାଗ ଦେଖିକିନା ଆସିପାରବ ମୋ ସାଙ୍ଗେ ଖାଇବାର ଲାଗି।
ତୁମର ସାଙ୍ଗେ, ଆଚ୍ଛା।
ହଁ।
ସୋ ଚାଲୁନ୍ ଦେଖମା ଡଲି କାଁ କରୁଛନ୍। ଡଲି, କାଁ କରୁଛ ରେ?
ଆରେ ଗଛ ମାନେ ଦେଖୁନ କେତେ ଶୁଖିଗଲାନ, ମାଟ୍ ମାନେ ଦେଖ ତ ପୁରା ମାନେ ଏନ୍ତା ଖରା ହଉଛି ଫ୍ରେଣ୍ଡସ୍, ନାଇଁ କହୁନ୍, ପୁରା ଯେନ୍ତା ଖରା ହଉଛି ଯେ।
ତୁମେ? ହଁ, ମାଟି ମାନେ ଟିକେ କମ୍ କମ୍ ହେଇଗଲାନ। କମ୍ କମ୍ ଟିକେ ପାନି ଦିଅ।
ହଁ, ଯାହା କୁହ, ଦିନ ବେଲା କାହିଁ ଯା ଲେଖେ ନି ଲାଗବାର୍ ବା ମତେ। ସେ ମତେ ଲକ୍ଷେ ଟଙ୍କା ଦେଲେ ବି କିଏ କହିବା ଯଦି ଯା ବୋଲେ ନାଇଁ ଯାଏ।
ଆଚ୍ଛା, ହେନ୍ତା କାଏଁ?
ଦେଖୁନ୍ ଫ୍ରେଣ୍ଡ, ମୋର ଲଙ୍କା ଗଛ ମାନେ କେତେ ବଡ଼ ବଡ଼ ହେଲାନ।
ହେଡ଼େ ଦେଖ, ଉତରି ଯିବା ହେଟା।
ହଁ, ଆଉ ଇନୁ ଦେଖ, ମୋର ଆମ୍ବ କଷି ଅଦା ଲଗେଇଛି, ଦେଖ କେତେ କେତେ ଗଛ ହେଲାନ।
ହୁଁ।
ଯେତେ ପାଣି ଦେଲେ କାଁ କରିବ କୁହ, ଶୁଖି ତ ଯାଉଛି।
ଧୀରେ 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 ଧୀରେ।
ହଁ, ଧୀରେ ଧୀରେ ଯାଉଛି।
A few moments later.
Show friend, ଆମେ ଟିକେ ଖାଇ ପିଇକିନା ଶୋଇ ପଡ଼ିଥିଲୁ। ଆଉ ଇହାଦେ ଦେଖୁନ୍, ଆମେ ରେଡ଼ି ହେଇଛୁ ଆମର ମାଉସୀ ଆଉ ମଉସା ଘରକୁ ଯିବା ଲାଗି। ସେମାନେ ଇନଭାଇଟ୍ କରିଥିଲେ। ତ କେତେ ଦିନ ପରେ ମୁଁ ଟିକେ ଲଙ୍ଗ ଟୁର୍ ଯାଉଛୁ କୁଆଡ଼େ।
ସୋ ବହୁତ ଦିନ ପରେ ଆମେ ଲଙ୍ଗ ଟୁର୍ ନାଇଁ, ଟିକେ ବାହାରକେ ଯାଉଛୁ, ଘରୁ ବାହାରକେ ହେଲା। ମୁଇଁ ତ ଯାଇସି ତାଙ୍କ ଲାଗି ବହୁତ ଦିନ ପରେ ସେମାନେ ତ ଅଛନ୍।
ଆଉ ତମେ ଅଫିସ ଫଫିସ ଯାଉଛ ଟିକେ ତମର, ମୁଇଁ ଘରେ ରହିଲେ ବୋର୍ ହେଇଯାଉଥିଲି। ମାନେ ଆମେ ଯେମିତି ଆଗ ବେଙ୍ଗଲୋରରେ ଚାରିଆଡ଼େ ବୁଲୁଥିଲୁ, ଏବେ
ଏସେ ଟିକେ ବୁଲାବୁଲି ଟିକେ କମିଗଲାନ, ଆଉ ମୁଁ ବି ଟିକେ କଲାକଲି କରିଦିଏ।
ମେଛା ଦାଢ଼ି କାଟ କି ନି? ଇଆଡ଼େ ତ ମେଛାକୁ ପୁରା ଏମିତି କରି ଟେକି ଦଉଛି, ଯାହା ତ ଦିଶୁଛ। ତ ଚାଲୁନ୍ ଫ୍ରେଣ୍ଡ, ହଁ, ନ୍ୟୁ ଷ୍ଟାଇଲ୍ କେନ୍ତା ପୁରା ତେଲୁଗୁ ହିରୋ ଲେଖା ଦିଶୁଛନ୍ତି।
ତ ନ୍ୟୁ ଷ୍ଟାଇଲ୍।
ହଁ, ତମକୁ ଗୋଟେ ଲାଇଭ୍ ଜଣେ କହିଥିଲେ ମୋ ଭିଉଅର୍ସ, ତମେ ପୁରା ତେଲୁଗୁ ହିରୋ ଲେଖା ଦେଖ।
ଠିକ ଅଛି, ଧନ୍ୟବାଦ ତମକୁ। ବଟ୍ ଚାଲ ବାରମା ଯିମା, ବହୁତ ରାସ୍ତା ଅଛି।
ତ ଚାଲୁନ୍ ଫ୍ରେଣ୍ଡ, ମୁଇଁ ହଁ, ତ ଚାଲୁନ୍ ଫ୍ରେଣ୍ଡ, ମୁଇଁ ହେନୁ ପହଞ୍ଚିକିନା ଆପଣମାନଙ୍କ ସାଙ୍ଗେ ଫେର କଥା ଲାଗୁଛି। ତ ଷ୍ଟେ ଟ୍ୟୁନ୍ ଗାଇସ୍।
ବାଇ। ହଁ, ସେ ନମସ୍କାର।
ସୋ ଫ୍ରେଣ୍ଡ, ଫାଇନାଲି ଆମେ ମଉସା ମାଉସୀ ଘରେ ପହଞ୍ଚିଗଲୁ। ଆଉ ଦେଖୁନ୍ ଆଉ କାଣା କାଣା କରୁଛୁ। ଆଉ ଆମ ଭାଇନା ବି ଆସିବେ, ମାନେ ମୋ ଦେଢ଼ଶୁର ବି ସେ ବି ଆସିବାର ଅଛନ୍। ତ ଦେଖୁନ୍ ଆମେ ଆଉ କାଣା କାଣା କରୁଛୁ। ତ ଷ୍ଟେ ଟ୍ୟୁନ୍ ଗାଇସ୍।
ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇନୁ ସଭେ ବସିକିନା ଭାଇନା, ମଉସା, ମାଉସୀ ଇଏ ସବୁ ବସିକିନା ଆମେ କଥାବାର୍ତ୍ତା ହେଲୁ। ତାପରେ ଆମର ମଉସା ବନେଇଥିଲେ ଗୋଟେ ବଢ଼ିଆ ମାନେ ଡ୍ରିଙ୍କଟେ ବନେଇଥିଲେ ସେଇଟା। ତାପରେ ଆମେ ସବୁ ପିଆ ପିଇ କଲୁ। ଆଉ ଆଗେ ଆଗେ ଦେଖୁନ୍ ଆଉ କାଣା କାଣା କରୁଛୁ ଗାଇସ୍।
ଏଇଟା ଅଙ୍ଗୁର ବୋଧେ ପକେଇଛନ୍ତି, କଳା ଅଙ୍ଗୁର। ସୋ ଫ୍ରେଣ୍ଡ ଦେଖୁନ୍, ଆମ ଡିନର ରେଡ଼ି।
ଆ ବାବା, ସମସ୍ତଙ୍କ ଭାତ ଖାଇବେ, ମୋ ପୁଅ ଭାତ ଖାଇବନି।
ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛେ, ତାର ସାଙ୍ଗେ ସାଲାଡ଼।
ବାବଲୁ। ବାସି ରହୁଛି।
ହଁ, ବାସ୍ନାଟା ବହୁତ। ମୁଁ ସେଇଠି ବସିଥିଲି ଆଉ ବାସ୍ନା ପୁରା ହେଇଯାଉଥିଲା।
ତାପରେ ଏଇଠି ଡିନର୍ ଟାଇମ୍ ବି ହେଇଯାଇଥିଲା, ତ ସଭେ ମିଶିକିନା କଥାବାର୍ତ୍ତା ହେଇକିନା ଏଇଟା ଖାନା ପିନା କଲୁ। ଖାଇ ଖୁଆ ସାରିଲା ପରେ ତାପରେ ଡେଜର୍ଟରେ ଆମର ଆଇସ୍କ୍ରିମ୍ ମଉସା ଆଣିଥିଲେ, ତାପରେ ସେଇଟା ବି ଖାଇଲୁ।
ଏଇଟା ସମସ୍ତେ, ଏଇଟା ମୋଟା, ମୁଁ ଏତେ ଖାଇବିନି। ଦେଇଦେଲି ସମସ୍ତଙ୍କୁ, ମୋତେ ଟିକେ କମେଇ ଦିଅନ୍ତୁ। ନାଇଁ ନାଇଁ, ମୁଁ ଏତିକି ଖାଇପାରିବିନି। ଏଇଟା କାଟି ଦିଅନ୍ତୁ। ହଁ।
ଆଉ କାହାର ଦରକାର?
ନାଇଁ, ଆଉ କାହାକୁ ଦରକାର?
ତ ଫ୍ରେଣ୍ଡ, ଏଇଟା ଖାଇ ଖୁଆଇକିନା ଆମେ ସବେ ବାହାରି ଯାଇଥିଲୁ। ଟାଇମ୍ ବି ହେଇଥିଲା 11 ବାଜି ଯାଇଥିଲା। ତ I Hope ଆଜି ବ୍ଲଗ୍ଟା ଭଲ ଲାଗିଥିବ। ତ ରହୁଛି, ଟାଟା।